ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ସେଟ୍ 1 ଡିସ୍କସନ୍ କରିବା। 1, 2, 3, 4 ଚାରିଟା ସେଟ୍ ଡିସ୍କସନ୍ କରିବା TBW test ପେପରର। ମୁଁ ଅଲରେଡ଼ି ସୌରଭ ଟେଷ୍ଟ ପେପର 15ଟାକ ସେଟ୍ ଡିସ୍କସନ୍ କରିଦେଇଛି। ତଳେ ମୁଁ ଲିଙ୍କ୍ ଦେଇଦେଉଛି, ଦେଖିପାରିବ, ନହେଲେ ନିଜେ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିପାରିବ। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି? କେଉଁ ଭାଷା ନା ହିବ୍ରୁ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମନେ କରୁଥିଲେ? କେଉଁପରି ମୂଲ୍ୟବାନ କରୁଥିଲେ ନା ମାତୃସ୍ତନ୍ୟ ଭଳି। ଆମ ଦେଶରେ କୋଟି କୋଟି ଜନତା ଆଖି ଥାଉ ଅନ୍ଧ କାହିଁକି? କାହିଁକି ଅନ୍ଧ ନା ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଲୋକ ଅନ୍ଧ। ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି? ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି ନା ଶ୍ରୀରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ। ମଣିଷଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କାହା ପାଖରେ ଥିଲା? କାହା ପାଖରେ ଥିଲା? ତା ଆନ୍ସର ହେଲା କ'ଣ ନା ଖ୍ରୀଷ୍ଟଙ୍କ ପାଖରେ ଥିଲା, ବୁଦ୍ଧଙ୍କ ପାଖରେ ଥିଲା, ଶ୍ରୀରାମକୃଷ୍ଣଙ୍କ ପାଖରେ। ତାହେଲେ କ'ଣ ହେବ ନା ସମସ୍ତଙ୍କ ପାଖରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ଲଙ୍ଘି ପାରିଥିଲେ? ତା ଆନ୍ସର ହେବ କ'ଣ? ଭାରତବର୍ଷର ଶେଷ ଭୂଖଣ୍ଡ କ'ଣ ଥିଲା ନା କନ୍ୟାକୁମାରୀ। ନାଇଁ, କନ୍ୟାକୁମାରୀ ହେବନି, କେବଳ ଭାରତର ଶେଷ ଭୂଖଣ୍ଡ ଯେଉଁଠି ଅଛି ରାମେଶ୍ୱରମ। ଏଠି ଅଛି ଦେଖ ଅପସନ୍, ରାମେଶ୍ୱର, କନ୍ୟାକୁମାରୀ, ପୋରବନ୍ଦର। ସେ ସମୟରେ ମୋତେ ଲାଗୁଛି ଆନ୍ସର ଭାରତର ଶେଷ ଭୂଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ରାଧାନାଥ ଯୁଗର ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? କିଏ ଥିଲେ? ନନ୍ଦକିଶୋର ବଳ। ପୁଣ୍ୟ ଜନ୍ମଭୂମି ଓ ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ, ଏହା କାହାର ଅଭିମତ? ଏଇଟା କିଏ କହିଥିଲେ ନା ଗୋପବନ୍ଧୁ ଦାସ କହିଥିଲେ। ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ରଚନା କରିଥିଲେ? କିଏ ରଚନା କରିଥିଲେ କବିତା ନା ଅନନ୍ତ ପଟ୍ଟନାୟକ। ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? କାହାର ନା ହରେକୃଷ୍ଣ ମହତାବ। ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ସିଞ୍ଚନ କରିଥିଲା? କ'ଣ ସବୁ ସିଞ୍ଚନ କରିଥିଲା ନା ସୁବାସିତ ନୀର। ଚିତ୍ତ ବିନୋଦନ ନିମନ୍ତେ ମାଟିମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? କ'ଣ ସବୁ ଭରି ରଖିଛି ନା ହସ କଥା। ଅରୁଣ କଷାୟ ବାସ, ଏହି ଉକ୍ତିଟିର ଅର୍ଥ କ'ଣ? ଅରୁଣ କଷାୟ ବାସର ଅର୍ଥ ହେଲା କ'ଣ ନା ଲାଲ ରଙ୍ଗର ପାଟ ବସ୍ତ୍ର। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ତମସାକୁ। ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ ସେ ଅବସ୍ଥାନ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। କବିଙ୍କ ବର୍ଣ୍ଣନାରେ ମାଟିମା ବା ଭାରତ ମାତାର ପ୍ରାଣ କିପରି? ତାର ପ୍ରାଣ କିପରି ନା କଅଁଳ ପତ୍ର ପରି। କବି ଦଡ଼ମଡ଼ି ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଦଡ଼ମଡ଼ିକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଜଞ୍ଜାଳ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କେଉଁ ପୁସ୍ତକ ପାଇଁ ନା ଅବାନ୍ତର। କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ଆନ୍ସର ହେବ କ'ଣ ନା ମରଣ ଦୁଆରେ। ମହାମାନବର ଶଙ୍ଖଧ୍ୱନିରେ ସର୍ବହରା କ'ଣ ହେବ? ସର୍ବହରାର କ'ଣ ହେବ ମହାମାନବର ଧ୍ୱନିରେ ନା ଦୁଃଖର ଜ୍ୱାଳା ପ୍ରଶମିତ ହେବ। ବୁଦ୍ଧ ଓ ମହାବୀର ଜୀନ କେଉଁ ବୃକ୍ଷ ତଳେ ପରମ ଜ୍ଞାନ ପାଇଥିଲେ? କେଉଁ ଗଛ ତଳେ? ଅଶ୍ୱତ୍ଥ ଗଛ। ଛାଇରୁ ବାହାରି ପ୍ରଚଣ୍ଡ ଖରାରେ ନଟବର ବାବୁଙ୍କୁ ଚାରିଆଡ଼େ କିପରି ଦିଶୁଥିଲା? କିପରି ଦେଖାଯାଉଥିଲା ତାଙ୍କୁ ନା ଜୁଳୁଜୁଳିଆ ବା ଜାଲୁ ଜାଲୁଆ ଦେଖାଯାଉଥିଲା। ମୋତେ ଯେତେ ମାଠିବ ମାଠ, ମୁଁ ସେଇ ଦର ପାଟ କାଟ, ଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନଟବର ବାବୁଙ୍କର ସାନ ଝିଅଙ୍କ ଉଦ୍ଦେଶ୍ୟରେ। କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ମିଳିଥିଲା? କେଉଁ ପୁସ୍ତକ ପାଇଁ? ବନ୍ଧ୍ୟା ଗାନ୍ଧାରୀ ପାଇଁ। କିଏ ପାଇଥିଲେ? ମନେ ରଖ, ଶାରଳା ପୁରସ୍କାର ମିଳିଥିଲା ରବି ପଟ୍ଟନାୟକଙ୍କୁ କେଉଁ କେସ୍ ପାଇଁ ନା ବନ୍ଧ୍ୟା ଗାନ୍ଧାରୀ, ଏଇ ଯେଉଁ ଲେଖାଟା ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା ମରଣ ପରେ। ଉତ୍କଳରେ ବହୁ ମନ୍ଦିର ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ କେଉଁ ଦେବତାଙ୍କ ଉପାସନା ପାଇଁ ଗୋଟେ ସୁଦ୍ଧା ମନ୍ଦିର ନାହିଁ? କ'ଣ ନା ସୂର୍ଯ୍ୟ ମନ୍ଦିର। କାରିଗର କୌଶଳର ଉପରେ ପରିମାରେ ଗରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱର ଅଦ୍ୱିତୀୟ, ଏକାଙ୍କିକାରେ ଏହା କାହାର ଉକ୍ତି? ଶିବେ ସାମନ୍ତରାୟ, ବିଶୁ ମହାରଣା, ନରସିଂହ ଦେବ, ଆଗନ୍ତୁକ। ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ବି ନରସିଂହ ଦେବ। ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରୋଗ୍ୟର କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? କିଏ ନା ଶାମ୍ବ। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? କେଉଁ ପ୍ରସଙ୍ଗ ନାଟ୍ୟାୟିତ? ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ କେଉଁ ନାଟକ ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇଥିଲା? କେଉଁ ନାଟକଟା ଓଡ଼ିଶା ରଙ୍ଗମଞ୍ଚରେ ଚହଳ ପକାଇଥିଲା? ମାଣିକ ଯୋଡ଼ି, ବେଗମ ଗୁଲନା, ଝଡ଼ ରାତି, ପ୍ରେମ ପୁଷ୍ପ। ତା ରାଇଟ୍ ଆନ୍ସର ହେବ କ'ଣ ନା ମାଣିକ ଯୋଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନି, ଏକାଙ୍କିକାରେ ଏହା କାହା ସଂଳାପର ସ୍ଥାନ ପାଇଛି? କାହା ସଂଳାପର ସ୍ଥାନ ପାଇଛି ନା ଧରମା। ଯେଉଁ ରୂଢ଼ିରେ ପଦ ସହିତ ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ ତାହା କେଉଁ ପ୍ରକାର ରୂଢ଼ି? ସେଟା ସବୁ କେଉଁ ପ୍ରକାର ରୂଢ଼ି ନା ତୁଳନାତ୍ମକ ରୂଢ଼ି। ରକ୍ତ ଚାଉଳ ଚୋବାଇବା, ଏହାର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବାର ଅର୍ଥ ହେଲା କ'ଣ ନା ରାଗରେ ଜଳିବା। ଘୋର ଶତ୍ରୁତା ପରିପ୍ରକାଶ କରୁଥିବା ରୂଢ଼ିଟି ହେଲା କ'ଣ ନା ଅହିନକୁଳ ସମ୍ପର୍କ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅନେକ ଡ୍ୟାସ୍ ପରେ ପୁଲିସ ଅପରାଧୀକୁ ଗିରଫ କରିପାରିଲେ। ଅନେକ କ'ଣ ନା ଛକା ପଞ୍ଝା। କ'ଣ ନା ଛକା ପଞ୍ଝା ପରେ।
ଗ୍ରାମର ଲୋକେ ରାମକୁ ଡ୍ୟାସ୍ କରିଛନ୍ତି। ବାକୁବତା, ବିରାଡ଼ି ବୈଷ୍ଣବ, ନାକେଦମ, ଏକ ଘରିଆ। ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଏକ ଘରିଆ, ସାମାଜିକ ବାଛନ୍ଦ। ଧୁଆମୂଳା ଅଧୁଆମୂଳା ସମାନ, ଏହାର ଅର୍ଥ କ'ଣ ନା ଯେଉଁଠାରେ ଭଲ ମନ୍ଦ ବିଚାର ନାହିଁ, ପ୍ରକୃତ ବଦଳ ନାହିଁ, ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି, ଗୁଣହୀନ ବ୍ୟକ୍ତି ବାହାଦୁରୀ ଦେଖାଏ। ଏଠି ରାଇଟ୍ ଆନ୍ସର ହେଲା କ'ଣ? ଯେଉଁଠି ଭଲ ମନ୍ଦ ବିଚାର ନାହିଁ। ନିୟମ ମାନି ତଦନୁସାରେ କାମ କରିବା, ଏହି ପ୍ରକାର ଏ ଯେଉଁ ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ ହେଲା କ'ଣ ନା ଖଣ୍ଡାଧାରରେ ଚାଲିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। କ'ଣ ହେବ ଏଠି ନା ବାଉଁଶ କାଠି ଭାଙ୍ଗିଯିବ ପଛେ, ସରି, କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। 38 ନମ୍ବର ଅପସନ୍ ବି ହେବ। କୀଚକ ବାହୁବଳ ବିରାଟ ରାଜା ଲୋକବାଣୀର ଅର୍ଥ ହେଲା କ'ଣ? କୀଚକ ବାହୁବଳ ବିରାଟ ରାଜା ଲୋକବାଣୀର ଅର୍ଥ ହେଲା କ'ଣ ନା ଅନ୍ୟର ସାହାଯ୍ୟରେ ବଡ଼ ହେବା। ଝିଣ୍ଟିକା ମାରି ବଣି ପୋଷିବା, ଏହା କେଉଁ ପ୍ରକାର ରୂଢ଼ି? ଯେହେତୁ ଗୋଟା ଝିଣ୍ଟିକା ମାରିକି ବଣି ପୋଷିବା, ଏଇଟା ଗୋଟେ କି ରୂଢ଼ି ନା କ୍ରିୟାଯୁକ୍ତ। ମାରି ଅଛି ନା ଗୋଟେ କ୍ରିୟା। ପ୍ରାଣୀର ଭଲ ମନ୍ଦ ମାଣି ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିଖିତ? ଏଇଟା କେଉଁ ଛନ୍ଦ ଲିଖିତ? ଗୁର୍ଜରୀ ବା ନବାକ୍ଷରୀ। ନିମ୍ନୋକ୍ତ କେଉଁଟି ଉପମାବାଚକ ଶବ୍ଦ? କେଉଁଟା ଗୋଟେ ଉପମାବାଚକ ଶବ୍ଦ ନା ତୁଲ୍ୟ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ଦେ ପର୍ବତେ ରହିଲେ ରଘୁରାଣ, ଏହି ପଦଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ଦାଣ୍ଡି। ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚୟନ କର। ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଲା କେଉଁଟା? ପରି ଯେହ୍ନେ ସଦୃଶ ବା ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଛନ୍ଦରେ ପ୍ରତିପାଦରେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁଥିରେ ନା ବିଭାସ କେଦାରରେ। ପ୍ରଚେତା ପ୍ରବାଳ ପ୍ରସାଦର ରହୁଛି, ନୀଳ ନିରୁ ଅବା ଫୁଟି ବାହାରୁଛି, ଉଦ୍ଧୃତଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ଏଥିରେ ନା ଉତ୍ପ୍ରେକ୍ଷା। ଆଶ୍ଚର୍ଯ୍ୟ ପୃଥିବୀ ଲୀଳା ଖେଳା, ଯେଉଁଠାରେ ଶାନ୍ତି ସେହିଠାରେ ଜ୍ୱଳା, ଏହା କେଉଁ ଛନ୍ଦରେ ରଚିତ? ବିଭାସ କେଦାର, ରାମକେରି, ବଙ୍ଗଳାଶ୍ରୀ, ଚୋଖୀ। ଏଠି ରାଇଟ୍ ଆନ୍ସର ହେବ କ'ଣ? ବିଭାସ କେଦାର। ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତା ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପଦରେ କେତୋଟି ପାଦ ଥାଏ ନା ଦୁଇଟି। ପ୍ରସିଦ୍ଧ ଦାଣ୍ଡି ବୃତ୍ତରେ ଲିଖିତ ବଳରାମ ଦାସଙ୍କର ମହାନ ଗ୍ରନ୍ଥର ନାମ କ'ଣ? ସେ ମହାନ ଗ୍ରନ୍ଥର ନାମ ହେଲା କ'ଣ ନା ଜଗମୋହନ ରାମାୟଣ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହି ପଦରେ କେଉଁ ଅଳଙ୍କାର ଦୃଶ୍ୟମାନ ହୁଏ? କେଉଁ ଅଳଙ୍କାର ନା ରୂପକ। ନେକ୍ସଟ ଆମେ ଦେଖିବା ସେଟ୍ 2 ଦେଖିବା ଆମେ। ଦେଖ, ଏବେ ଆମେ ସେଟ୍ 2 ଦେଖିବା। ସେଟ୍ 2ରେ ଅଛି ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ, ପରଜା ଓ ଦାଦିବୁଢ଼ା ଉପନ୍ୟାସ କେଉଁମାନଙ୍କ ଜୀବନଧାରାକୁ ନେଇକି ଗଠିତ? କେଉଁମାନଙ୍କ ଜୀବନଧାରାକୁ ନେଇ ଗଠିତ ନା ଆଦିବାସୀମାନଙ୍କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ନବନିର୍ମାଣ କ୍ଷେତ୍ରରେ କେଉଁ ପତ୍ରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି? କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ନା ସତ୍ୟବାଦୀ। ସତ୍ୟବାଦୀ କହୁଛି, ଆନ୍ସର ହେବ ଝଙ୍କାରର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 3 ନମ୍ବର, କିଏ ନାଟ୍ୟଭାରତୀ ଭାବେ ପରିଚିତ? ନାଟ୍ୟଭାରତୀ ଭାବେ କିଏ ପରିଚିତ ନା ଅଶ୍ୱିନୀ କୁମାର ଘୋଷ। ପ୍ରଣୟ ବଲ୍ଲରୀ ପଦ୍ମିନୀ କାବ୍ୟର କବି କିଏ? ଏ କାବ୍ୟର ସବୁ କବି ହେଲେ କିଏ? ଗଙ୍ଗାଧର ମେହେର। ଗଳିତ ସମାଜ ଉପରେ ବୋମା ପରି ଫାଟି ପଡ଼ିବାର ଶକ୍ତି ଓ ସାମର୍ଥ୍ୟ ବିବେକାନନ୍ଦ କେଉଁଠାରୁ ପ୍ରାପ୍ତ ହୋଇଥିଲା? କେଉଁଠାରୁ ପ୍ରାପ୍ତ ହୋଇଥିଲା? ଆନ୍ସର ଚିକାଗୋଠାରେ ଅନୁଷ୍ଠିତ ଧର୍ମ ମହାସଭାରୁ। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ହାଥରସରେ ଥିଲେ ସେ ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ନରେନଙ୍କ ହାତରେ ସମର୍ପିଥିଲେ। ବିଶିଷ୍ଟ ସାରସ୍ୱତ ସାଧକ ଅନ୍ନଦାଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା ନା ବଙ୍ଗଳା ଥିଲା। ସେ ଜୀବନର ଶେଷ ସମୟରେ ବଙ୍ଗଳା ଭାଷା ଲେଖାଲେଖି କଲେ। ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ସଂଗୃହୀତ? ତା ଆନ୍ସର ହେବ କ'ଣ? ଓଡ଼ିଆ କେବେ। ଇସ୍ରାଏଲ ହିବ୍ରୁ ଭାଷା ପାଇଁ କ'ଣ କରିଛି? ଇସ୍ରାଏଲ ହିବ୍ରୁ ଭାଷା ପାଇଁ କ'ଣ କରିଛି? ତା ରାଇଟ୍ ଆନ୍ସର ହେବ କ'ଣ 10 ନମ୍ବରର ଅପସନ୍ ବି ହେବ, ଭାଷା କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତୀ ସୀତା କେବେ ତା ଅଙ୍କରେ ବିହାର କରିବେ ବୋଲି କିଏ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲା? କିଏ ଚିନ୍ତା କରିନଥିଲା ସ୍ୱପ୍ନରେ ସୁଦ୍ଧା? ତମସା। ମହର୍ଷି ବାଲ୍ମୀକିଙ୍କ ଆଶ୍ରମ କେଉଁ ନଦୀ କୂଳରେ ଥିଲା ନା ତମସା ନଦୀ କୂଳରେ। ସୀତାଙ୍କ ପିତାଙ୍କ ନାମ କ'ଣ ଥିଲା? ଦ୍ରୁପଦ, ଦଶରଥ, ଜନକ, ଦୁର୍ମିଳ, ଜନକ। ଜାଗବନ୍ଧନର କବିତାଟି କେଉଁ ଉତ୍ସବର ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠି ସମୁରେ ମାନେ କ'ଣ ନା ପ୍ରଶମିତ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଡ୍ୟାସ୍, କ'ଣ ହେବ ଏଠି? ଉତ୍ସାହ ଧାରା, ଆଲୋକର ଧାରା, ଅନ୍ଧକାର ଧାରା, ସାମ୍ୟ ଧାରା। ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଆଲୋକ ଧାରା। ଜାଗବନ୍ଧନର କବିତା ଅନ୍ତଃସ୍ୱର କ'ଣ? ତା ଅନ୍ତଃସ୍ୱର ହେଲା କ'ଣ? ସମାଜ ଶ୍ରେଣୀ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରେ, ଶ୍ରେଣୀବିହୀନ ସମାଜ ଗଠନ ହେବ, ଡି ହେବନି। କେଉଁଠାରେ ଆମେ ଶକ୍ତି ଓ ତୃପ୍ତି ପାଇଥାଉ? କେଉଁଠାରେ ଆମେ ଶକ୍ତି ଆଉ ତୃପ୍ତି ପାଇଥାଉ? ଏଠି ରାଇଟ୍ ଆନ୍ସର କ'ଣ ହେବ 18 ନମ୍ବରର ନା ଅପସନ୍ ସି ହେବ, ବୃକ୍ଷଲତାର ଫଳ। କେଉଁ କର୍ମ ହେତୁ ଏ ଜନ୍ମରେ ମାଟି ମା କୋଳରେ ଜନ୍ମ ହୋଇଛି? କେଉଁ କର୍ମ ହେତୁ କବି ଏ ଜନ୍ମରେ ମାଟି ମା କୋଳରେ ଜନ୍ମ ହୋଇଛନ୍ତି? କ'ଣ ନା ଅନେକ ତପସ୍ୟା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବେ 20 ନମ୍ବର, ନିମ୍ନୋକ୍ତ କେଉଁଟି ବୁକୁର ଏକ ପ୍ରତିଶବ୍ଦ? ବକ୍ଷ ହେବ, ହୃଦୟ ହେବ, ଛାତି ହେବ, ତେଣୁକରି ସବୁଗୁଡ଼ିକ ହେବ। କିଏ ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ି ରହିଥିଲା? ବାସନ ଧୁଆ ଟୋକା। ନଟବର ବାବୁ କେତେ ବର୍ଷ ରହିଥିଲା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ଘଟିଥିଲା? କେତେ ନା 5 ବର୍ଷ।
ପୁରାତନ ପ୍ରତି ଅକୃତଜ୍ଞ ହେବାକୁ ପ୍ରକୃତିର ସ୍ୱାଭାବିକତା ବୋଲି କାହିଁକି ଧରାଯାଏ? କାହିଁକି ଧରାଯାଏ ନା ସୃଷ୍ଟିକୁ ଅକ୍ଷୁଣ୍ଣ ରଖିବାକୁ। ଜୀବନ ସାରା ଖାଲି ଭାଜି ହେବା କଥା, ସୁଖ କାହିଁ ଶାନ୍ତି କାହିଁ, ଏକଥା କାହା ମନର ଅଭିବ୍ୟକ୍ତି? ନଟବର ବାବୁଙ୍କ, ନଟବର ବାବୁ, ନଟବର ବାବୁ ସନ୍ତାନ ନଟବର ବାବୁ। ଚନ୍ଦ୍ରଭାଗାର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ କାହାର ଶେଷ ଅନୁରୋଧ ଥିଲା ନା ଛାୟା ମହାଦେବୀ। କେଉଁ ବୀର ବାଳକ ବିଷୟରେ ଏକାଙ୍କିକାରେ କୁହାଯାଇଛି? ଧ୍ରୁବ, ଅଭିମନ୍ୟୁ, ପ୍ରହ୍ଲାଦ। ତାହେଲେ କ'ଣ ହେବ? ଅପସନ୍ ଡି ସମସ୍ତ ହେବ। ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖା ରହିପାରୁନି, ଏଇଟା କିଏ କହିଛି ନା ଧରମା କହିଛି। ଶାମ୍ବ ସୂର୍ଯ୍ୟଦେବଙ୍କୁ ପୂଜା କରିବାର କାରଣ କ'ଣ? ଶାମ୍ବ ସୂର୍ଯ୍ୟଦେବଙ୍କୁ ପୂଜା କରିବାର କାରଣ କ'ଣ? କୁଷ୍ଠରୋଗରୁ ମୁକ୍ତି ପାଇବାକୁ। ଧରମା ଘରେ କିଏ ଆସି ଖବର ଦେଇଥିଲା ଯେ ମନ୍ଦିର ମୁଣ୍ଡି ନ ମାରି ପାରିଲେ 1200 ବଢ଼ିଆଙ୍କ ମୁଣ୍ଡ କାଟ ହେବ? ତା ଆନ୍ସର ହେଲା କ'ଣ ନା ଆଗନ୍ତୁକ। କୋଣାର୍କ କେଉଁ କ୍ଷେତ୍ର ଉପରେ ପରିଚିତ? ଅର୍କକ୍ଷେତ୍ର ଉପରେ ପରିଚିତ କୋଣାର୍କ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗ କେତୋଟି ଧାରା ପରିଲକ୍ଷିତ ହୁଏ? କେତୋଟି ଧାରା ପରିଲକ୍ଷିତ ହୁଏ? ତିନୋଟି। ଖତଗଦାର ପଦ୍ମ, ଏହି ରୂଢ଼ିର ଅର୍ଥ ହେଲା କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ବରଡ଼ା ପତ୍ର ପରି ଥରିବା, ଦେଖ ପରି ଅଛି, ତେଣୁକରି ଏଇଟା କ'ଣ ହେଇଯିବ? ଗୋଟେ ତୁଳନାତ୍ମକ ରୂଢ଼ି ହେବ। ଅନୁମାନ କରି କହିବା, ଏହା ରୂଢ଼ିଟି ହେଲା କ'ଣ? ଠାସକୁ ମାରିବା। ଧର୍ମ ପ୍ରଚାର ନାମରେ ଅନେକ ବିରାଡ଼ି ବୈଷ୍ଣବ ହେଲା କ'ଣ? ଠକ ବା ବକ ଧାର୍ମିକ ବି ହେବ। ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରାଯାଇପାରେ, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀ କେଉଁଟା? ପେଟ ପୋଷ ନାହିଁ ଦୋଷ। ଘୁଷୁରିକି ପାଚିଲା କଦଳୀ, ଏହାର ଅର୍ଥ ହେଲା କ'ଣ ନା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଅଦା ବେପାରୀର ଜାହାଜ ମୂଳ, ତାର ଅର୍ଥ ହେଲା କ'ଣ ନା ଅନଧିକାର ଚର୍ଚ୍ଚା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ତାର ଲୋକବାଣୀ ହେଲା କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ହେଲା କେତେ ନା 3 ପ୍ରକାରର। ସାରଳାଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ ନା ଗୁଜରୀ। ସେଠି ଗୁଜରୀ କହୁଛି, ଦାଣ୍ଡି କ'ଣ ଏଇଟା ନା ଦାଣ୍ଡି ଛନ୍ଦରେ ରଚିତ। କର୍ମକଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ଲିଖିତ? ଏଇଟା କେଉଁ ଛନ୍ଦ ଲିଖିତ ନା ଗୁର୍ଜରୀ। ରାଧାନାଥ ରାୟଙ୍କ ଚିଲିକା କାବ୍ୟ କେଉଁ ବୃତ୍ତରେ ରଚିତ? ଚିଲିକାଟା କେଉଁ ବୃତ୍ତରେ ରଚିତ ନା ବିଭାସ କେଦାର। ରାମକେରି ବୃତ୍ତରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ପ୍ରତିପାଦରେ କେତୋଟି ଅକ୍ଷର ଥାଏ ନା 16ଟି। ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହେଁ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହି ପଦ୍ୟାଂଶଟି କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତରେ ରଚିତ ଏଇଟା ନା ରାମକେରି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି ଆମେ କହିବା ନା ଯମକ ବୋଲି କହିବା, ଯମକ ଅଳଙ୍କାର। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? କେଉଁ ଅଳଙ୍କାର ନା ରୂପକ ଅଳଙ୍କାର। ଅବା କିବା ବା, ଏରା ସବୁ କି ଅଳଙ୍କାର ବାଚକ ଶବ୍ଦ? ଏଇଟା କି ଅଳଙ୍କାର ବାଚକ ଶବ୍ଦ? ଉତ୍ପ୍ରେକ୍ଷା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାବାଚକ ଶବ୍ଦ କିଏ? ଉପମାଚକ ଶବ୍ଦ ହେଲା କ'ଣ ନା ଯଥା। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ହୋଇଛି ନା ଏଠାରେ ଯମକ ଅଳଙ୍କାର ହୋଇଛି। ଏବେ ଆମେ ସେଟ୍ 3 ଡିସ୍କସନ୍ କରିବା। କବିବର ରାଧାନାଥ ରାୟଙ୍କର ଗ୍ରୀକ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ଚୟନ କଲେ ବି କାହା ସହିତ ତାକୁ ସମନ୍ୱିତ କରିପାରିଥିଲେ? କାହା ସହିତ ନା ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟ୍ଟଭୂମି ସହିତ ସେ ତୁଳନା କରିପାରିଥିଲେ। ଓଡ଼ିଶାର ଶବ୍ଦତତ୍ତ୍ୱ ବୋଧ ଅଭିଧାନ, ଓଡ଼ିଆ ଭାଷାତତ୍ତ୍ୱ ଅମିଳନ କୃତି ଦ୍ୱାରା ସ୍ରଷ୍ଟା କିଏ? ସ୍ରଷ୍ଟା କିଏ ନା ଗୋପୀନାଥ, ପଣ୍ଡିତ ଗୋପୀନାଥ କ'ଣ ହେବ ନା ନନ୍ଦ। ଅରଣ୍ୟ ଫସଲ, କାଠ ଘୋଡ଼ା, ଶବ୍ଦଲିପି ପରି ପ୍ରାୟୋଗିକ ଶୈଳୀର ନାଟକର ରଚୟିତା କିଏ? ତାର ରଚୟିତା ହେଲେ କିଏ ନା ମନୋରଞ୍ଜନ ଦାସ। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏ ଆତ୍ମଚରିତ୍ର ଲେଖକ କିଏ ନା ଗୋଦାବରୀଶ ମିଶ୍ର। କାହା ହାତରେ ହଜାର ହଜାର ପ୍ରଜାଙ୍କ ମଙ୍ଗଳ ବିଧାନର କ୍ଷମତା ରହିଛି? କାହା ହାତରେ ନା ରାଜା। ବିବେକାନନ୍ଦଙ୍କ ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା ନା ତା ରାଇଟ୍ ଆନ୍ସର ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସଂଗୃହୀତ ଚାନ୍ଦା। ବିବେକାନନ୍ଦ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲି କ'ଣ ସଂଗ୍ରହ କରିଥିଲେ? କ'ଣ ସବୁ ସଂଗ୍ରହ କରିଥିଲେ? ମଣିଷର ଦୀର୍ଘଶ୍ୱାସ ଓ ଅଶ୍ରୁ। ମାତୃଭୂମି ମାତୃଭାଷାରେ ମମତା ଜାହୃଦ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ଦେବେ କାହିଁ, ଏଇଟା କାହାଙ୍କ ଦ୍ୱାରା ଉଦ୍ଧୃତ ନା ଗଙ୍ଗାଧର ମେହେର। 9 ନମ୍ବର ଦେଖିବା, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ନାହିଁ? ବିଦେଶୀ ଭାଷା। ବିବିସି ସମ୍ବାଦ ପାଠ ଦ୍ୱାରା ସ୍କଟଲ୍ୟାଣ୍ଡ ଲୋକେ ମାସ ମାସ ଧରି ଆନ୍ଦୋଳନ କରିବା ପଛରେ କେଉଁ ଉଦ୍ଦେଶ୍ୟ ନିହିତ? ନିଜ ଭାଷା ପାଇଁ ଚେତନା ଓ ସମ୍ମାନ। କବି ଭାରତ ମାତାଙ୍କୁ କ'ଣ କହି ସମ୍ବୋଧନ କରିଛନ୍ତି? କ'ଣ କହି? ଦେବଭୂମି ଓ କ'ଣ ବୀରଭୂମି କହିକି ସମ୍ବୋଧନ କରିଛନ୍ତି। କବି ଭାରତ ମାର ନାଁ କିପରି ରଖିବେ ବୋଲି ସଂକଳ୍ପ କରିଛନ୍ତି? ତାର ପାଦଧୂଳି ମୁଣ୍ଡରେ ବୋଳି। ସର୍ବସହା ମାଟିର ଦେହ କିଏ? ସର୍ବସହା ମାଟିର ଦେହ କିଏ? ପାହାଡ଼ ପଥର। କବି କେଉଁଠାରେ ଆଲୋକ ଧାରା ଖେଳାଇ ଦେବାକୁ କହିଛନ୍ତି? କେଉଁଠି? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ ଲକ୍ଷ୍ୟ ଜୀବନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସର୍ବହରାମାନଙ୍କ ହାତରେ କୋଟି ପ୍ରଦୀପ ଦେଖି କେଉଁମାନେ ଶଙ୍କିତ ହୋଇ ଉଠିବେ? କେଉଁମାନେ ନା ଚନ୍ଦ୍ର, ସୂର୍ଯ୍ୟ, ତାରା। ମାନବ ମୁଣ୍ଡରୁ କ'ଣ ପୋଛି ଦେବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? କ'ଣ ପୋଛି ଦେବାକୁ ନା ସଞ୍ଚିତ ଅପମାନ। କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ଉଷା। ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? କ'ଣ ଉଷାଙ୍କ ଦେହରୁ ବିଚ୍ଛୁରିତ ହୋଇଥିଲା ନା କୁସୁମର କାନ୍ତି।
ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଏଇଟା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି ନା ଉଷା। ସତୀ ସୀତାଙ୍କୁ କିଏ ମା ବୋଲି ସମ୍ବୋଧନ କରିଛି? ଲବକୁଶ, ବ୍ରହ୍ମଚାରିଣୀ ଅନୁକମ୍ପା, ଉଷା, ତମସା। ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ତମସା। ଜୀବନ ସାରା କେଉଁ କଥା ଅପସରି ରହିଯିବ ବୋଲି ନରସିଂହ ଦେବ କହିଥିଲେ? ତା ଆନ୍ସର୍ ହେବ କ'ଣ? ଅପସନ୍ ଡି, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ ନା ଛାୟାଦେବୀ। ଭାର ସମାନ ନ ରହିବାର କାରଣ କ'ଣ ବୋଲି ଧରମା କହିଛି? ତା ଆନ୍ସର୍ ହେଲା କ'ଣ? ମୂଳଦୁଆରେ କେଉଁଠି ଦୋଷ ରହିଯାଇଛି। ତୋ ବାପାଠୁ ଭଳି ବଡ଼ କାରିଗର ଏ ମୂଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ଧରମାର ମା ଏଇ ଉକ୍ତିଟା କହିଥିଲା। ମନ୍ଦିର ମୁଣ୍ଡି ମାରିସାରିବା ପରେ ଧରମା ମାର କ'ଣ କରିଛି? ପରେ ଧରମା କ'ଣ କରିଛି ନା ସମୁଦ୍ରରେ ଝାସ ଦେଇଛି। ଚକଡଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଏହା କାହାର ଉକ୍ତି ନା ଆଗନ୍ତୁକ। ନଟବର ବାବୁଙ୍କ ଅନେକ ଆତ୍ମୋତ୍ସର୍ଗ ସତ୍ତ୍ୱେ ପିଲାମାନଙ୍କ ଭିତରେ କ'ଣ ନଥିଲା? ମଣିଷ ହେବାର ଆକାଂକ୍ଷା। କି ସୁଖ ଆଉ ରହିଲା ଜୀବନରେ, ଏହି ଭାବନା କାହାର ମନର? ଏଇଟା ହେଲା କାହା ମନର ନା ନଟବର ବାବୁ। ଆଗରେ କେଉଁ ବ୍ରାହ୍ମଣ ଶାସନ ଗାଁ ଦେଖାଯାଉଥିଲା? ଆଗରେ କେଉଁ ବ୍ରାହ୍ମଣ ଶାସନ ଗାଁ ଦେଖାଯାଉଥିଲା? ତା ରାଇଟ୍ ଆନ୍ସର୍ ହେବ 29 ଅପସନ୍ ବି, ହରିଚନ୍ଦନପୁର। ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ି ଶେଷକୁ କ'ଣ ଅଛି? ବାଉଁଶ ବାଡ଼ି ଶେଷକୁ କ'ଣ ଅଛି ନା ମନ୍ଦିର ଅଛି। କେଉଁ ରୂଢ଼ିଟି ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥରେ କ'ଣ ନା ଅହନ୍ତା ରଖିବା। ଗୋଟେ କ୍ରିୟାହୀନ ରୂଢ଼ି କେଉଁଟା? ଦେଖ, ଆଖି ପକାଇବା ଅଛି, କାନ ଡେରିବା, କଳାକାଠ ପଡ଼ିବା, ତାହେଲେ କ'ଣ ବୋଝ ଉପରେ ନଳିତା ପଡ଼ିବା, ନଳିତା ବିଡ଼ା। କେଉଁ ଅର୍ଥରେ ଅରଣ୍ୟ ନୋଦନ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରୟାସ ହେବ। କେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରେ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ଏକ କନ୍ଧ ପରିବାରରେ ଜନ୍ମ ଗ୍ରହଣ କରିଥିବା କବି ଭୀମ ଭୋଇ ଡ୍ୟାସ୍ ସଦୃଶ କ'ଣ? ଖତଗଦାର ପଦ୍ମ ସଦୃଶ। ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ, ତା ଅର୍ଥ ହେଲା କ'ଣ? ଯେଉଁ ରୂଢ଼ି ତୁଳସୀ ଦୁଇ ପତ୍ରରୁ ବାସିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 37। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ କ'ଣ ନାହିଁ ନା ଉତ୍ତର ନାହିଁ। ଋଷି ଜଟା ଛିଣ୍ଡେଇବା ମାନେ କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଆ ବଳଦ ମତେ ବିନ୍ଧି, ତାର ଅର୍ଥ ହେଲା କ'ଣ ନା ବିପଦକୁ ଡାକି ଆଣିବା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଠାରେ କେଉଁ ଛନ୍ଦରେ ରଚିତ? ଏଟା କେଉଁ ଛନ୍ଦରେ ରଚିତ ନା ରାମକେରି। ଶଙ୍କରାଭରଣ ଛନ୍ଦରେ ଲିଖିତ କବିତାର ଗୋଟିଏ ପଦରେ କେତୋଟି ପଦ ଥାଏ? ଗୋଟିଏ ପଦରେ କେତୋଟି ପଦ ଥାଏ ନା ଚାରୋଟି। ବଙ୍ଗଳାଶ୍ରୀ ଛନ୍ଦରେ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 20। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? 16 16 ହେଲା କେଉଁଟାର ନା ରାମକେରି। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ମହାଭାରତ ଗ୍ରନ୍ଥଟା ନା ଦାଣ୍ଡିରେ। ଭଗ୍ନ ଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ପ୍ରାଣ ପ୍ରତିକ୍ଷଣେ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ? କେଉଁ ଅଳଙ୍କାର ଏଠାରେ ବ୍ୟବହାର ହେଇଛି 45ରେ? ଅପସନ୍ ବି ଉପମା। ନେକ୍ସଟ କ୍ୱେଶ୍ଚନ ଦେଖିବା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଆମେ କେଉଁ ଅଳଙ୍କାର ବୋଲି କହିବା? ତାକୁ ଆମେ କେଉଁ ଅଳଙ୍କାର ବୋଲି କହିବା ନା ଅନୁପ୍ରାସ। ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାର? ଯମକ ଅଳଙ୍କାରଟା ପ୍ରଧାନତଃ କେତେ ପ୍ରକାର? ରାଇଟ୍ ଆନ୍ସର କ'ଣ? 5 ପ୍ରକାରର। କେହି ରହିବେ ନାହିଁ, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ଏଇଟା ରଚିତ ନା ବଙ୍ଗଳାଶ୍ରୀ। ତା ଆନ୍ସର ହେବ କ'ଣ ନା ବଙ୍ଗଳାଶ୍ରୀ। ନେକ୍ସଟ କ୍ୱେଶ୍ଚନ ଦେଖିବା 49। କେଉଁ ବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ? କେଉଁଟାରେ ନିର୍ଦ୍ଦିଷ୍ଟ ନୁହେଁ ନା ଦାଣ୍ଡିରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏହି ପଦ୍ୟାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ପ୍ରଯୁକ୍ତ ନା ରୂପକ। ନେକ୍ସଟ ଆମେ ସେଟ୍ 4 ଦେଖିବା। ବ୍ରିଟିଶ ସରକାର କେଉଁ ଆଇନ ଯୋଗୁଁ ଓଡ଼ିଆ ଜାତି ଦାରିଦ୍ର୍ୟ କୁସଂସ୍କାର ଭିତରକୁ ଠେଲି ହୋଇଗଲା? କେଉଁ ନିୟମ ଯୋଗୁଁ? ସୂର୍ଯ୍ୟାସ୍ତ ନିଲାମ, ସୂର୍ଯ୍ୟାସ୍ତ ନିୟମ ଆଇନ ଏଇଟା ହେବ, ନିଲାମ ନୁହଁ। ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କବିତାରେ ରଚୟିତା କିଏ? ତା ରଚୟିତା ହେଲେ କିଏ ନା ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ମାର୍କ୍ସବାଦୀ ଓ ପ୍ରଗତିବାଦୀ ଆଦ୍ୟ ପ୍ରବର୍ତ୍ତକ କିଏ? ତା ଆଦ୍ୟ ପ୍ରବର୍ତ୍ତକ କିଏ? ଭଗବତୀ ଚରଣ ପାଣିଗ୍ରାହୀ। କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି? ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ, ମନୋଜ ଦାସ, ମାୟାଧର ମାନସିଂହ। ଏଠି ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ଡି ହେବ ମନୋଜ ଦାସ। 5 ନମ୍ବର ଦେଖିବା। ବିବେକାନନ୍ଦ ଜ୍ଞାନ ଓ ଅଭିଜ୍ଞତା କେଉଁଠାରୁ ଅର୍ଜନ କରିଥିଲେ? କେଉଁଠାରୁ ଅର୍ଜନ କରିଥିଲେ? ପରିବ୍ରାଜକ ସନ୍ନ୍ୟାସୀ ଭାବେ। ସ୍ୱାମୀଜୀ ସାଦୃଶ ପଣ୍ଡିତ ନୁହନ୍ତି, ତେବେ ତାଙ୍କ ଚକ୍ଷୁରେ କେଉଁ ଶକ୍ତି ଅଛି ନା ମୋହିନୀ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ କହି କହୁଥିଲେ। ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ, ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏହା ବିବେକାନନ୍ଦକୁ କିଏ କହିଥିଲେ? କିଏ କହିଥିଲେ ନା ଶ୍ରୀ ରାମକୃଷ୍ଣ ପରମହଂସ। ପ୍ରାବନ୍ଧିକ ଶିକ୍ଷା ସମ୍ବନ୍ଧରେ କେଉଁ କମିଟି ବିଷୟରେ ଉଲ୍ଲେଖ କରିଛନ୍ତି? କେଉଁ କମିଟି ବିଷୟରେ? ସବୁଗୁଡ଼ିକ, Radhakrishna committee, Zakir Hussain committee, Tarachand committee, Mudaliar committee. ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂର ରଖିଛନ୍ତି?
କାହା ବଳରେ ଲୋକମାନଙ୍କୁ ଦୂରରେ ରଖିଛନ୍ତି? ତା ଆନ୍ସର୍ ହେବ କ'ଣ? ବିଦେଶୀ ଭାଷା। ଆମର ବିବାହ, ବ୍ରତ ପ୍ରଭୃତି ନିମନ୍ତ୍ରଣ ପତ୍ର କେଉଁ ଭାଷାରେ ଲେଖାଯାଉଛି? କେଉଁ ଭାଷାରେ ଲେଖାଯାଉଛି ନା ଇଂରାଜୀ ଭାଷାରେ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମା କେଉଁ ଗୁଣକୁ ମାଗିଛନ୍ତି? କେଉଁ ଗୁଣକୁ ମାଗିଛନ୍ତି? ଧୈର୍ଯ୍ୟ। ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟି ମାକୁ କ'ଣ ମାଗିଛନ୍ତି? ମାଟି ମାକୁ କବି କ'ଣ ମାଗିଛନ୍ତି ନା ଅମାପ ଧୈର୍ଯ୍ୟ। କବି ମାଟି ମାର କେଉଁ ଜିନିଷକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି ନା ସବୁଜ ଘାସକୁ ତୁଳନା କରିଛନ୍ତି କଅଁଳ ବିଛଣା ସହିତ। ମୁନିମୁଖ ବେଦସ୍ୱନ କାହାକୁ ମୁଖରିତ କଲା? କାହାକୁ ମୁଖରିତ କଲା ନା ଶ୍ୟାମବନକୁ। ସତୀ ସୀତା ନିଦ୍ରା ତେଜି ଉଷାଙ୍କୁ ବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? କାହାର ମଙ୍ଗଳ କାମନା ପାଇଁ? ଶ୍ରୀରାମଚନ୍ଦ୍ର। ତମସା ସତୀ ସୀତାଙ୍କୁ କେଉଁପରି ଆଲିଙ୍ଗନ କଲା? କେଉଁପରି ଆଲିଙ୍ଗନ କଲା ତମସା ନା ତରଙ୍ଗ କରରେ। ମରୁ ପଥେ ପଥେ ଡ୍ୟାସ୍ ସୃଜି ଯାତ୍ରା କର ହେ କର। ନିର୍ଝର ସରିତ କଲ୍ଲୋଳ ଲହରୀ। ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ ନା ଅପସନ୍ ଏ ହେବ ନିର୍ଝର। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ନବୀନ ଯୁଗର ତରୁଣ ଯୁବକମାନଙ୍କୁ ସନ୍ଧାନ ପଥରେ କ'ଣ ମଥା ଟେକେ? ସନ୍ଧାନ ପଥରେ କ'ଣ ମଥା ଟେକେ? ଏଠି ରାଇଟ୍ ଆନ୍ସର୍ କ'ଣ 18ର? ଅପସନ୍ ବି କଣ୍ଟକ। କେଉଁ ପ୍ରକାର ସମାଜ ଗଠନ ଲାଗି କବିତାର ପ୍ରେରଣା ରହିଛି? କେଉଁ ପ୍ରକାର ସମାଜ? ତାର ଶୋଷଣ ଓ ଶ୍ରେଣୀମୁକ୍ତ। 20 ନମ୍ବର ଦେଖିବା। ଭାଗ୍ୟବତୀ ମୋତେ ସଂସାର ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଏହା କାହାର ଉକ୍ତି? ଏଇଟା କିଏ କହିଛନ୍ତି ନା ତମସା। ନଟବର ବାବୁ କାହାକୁ ପ୍ରାଣ ଭରି ଆକୁଳରେ ଡାକି ପାରୁନଥିଲେ? କାହାକୁ? ଠାକୁର, ବୁଦ୍ଧ, ମହାବୀର ନା ଭଗୀରଥୀ? ଏଠି ରାଇଟ୍ ଆନ୍ସର୍ ହେବ କ'ଣ 21ର ନା ଠାକୁର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 22। ଅଶ୍ୱତ୍ଥ ଗଛ ଓ ବେଲ ଗଛ କେଉଁଠି ଉଠିଥିଲା? କେଉଁଠି ଉଠିଥିଲା? ବରଗଛ କୋରଡ଼ରେ। ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜା ସୀମାରେ କେଉଁ ଗଛ ଚିହ୍ନଟ କରୁଛି? କେଉଁ ଗଛଟା ଚିହ୍ନଟ କରୁଥିଲା ନା ବରଗଛ। ମନ୍ଦିର ଚଉତରା ବଉଳ ଗଛ ଛାଇରେ କ'ଣ ପଢ଼ାଯାଉଥିଲା? କ'ଣ ପଢ଼ାଯାଉଥିଲା ନା ଭାଗବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25। ଆରେ ନଟକିରେ, ଏଇ ଧୁମ୍ ଖରା ବେଳେ କୁଆଡ଼ିକି ବାହାରିଛୁ? ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି? ମଧୁ ତିଆଡ଼ିର ଉକ୍ତି। ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଏକାଙ୍କିକାରେ କାହାକୁ କୁହାଯାଇଛି? କାହାକୁ? ନରସିଂହ ଦେବଙ୍କୁ। ନରସିଂହ ଦେବଙ୍କୁ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ ଦେବତା। ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ନରସିଂହ ଦେବ କାହା ଉପରେ ଦେଇଥିଲେ? କାହା ଉପରେ ଦେଇଥିଲେ? ତା ଆନ୍ସର ହେବ କ'ଣ? ସିବିଆଇ ସାମନ୍ତରାୟ। କେଉଁ ଗଣ୍ଡ ଉପରେ କୋଣାର୍କ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ କହିଥିଲେ? ପଦ୍ମତୋଳା। ତୃତୀୟ ଦୃଶ୍ୟରେ କିଏ ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ ଏକାକୀ ପଦଚାରଣ କରିଥିଲେ? କିଏ ନା ବିଶୁ ମହାରଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇହଲୀଳ ସମ୍ବରଣ କରିବା, ତା ଅର୍ଥ ହେଲା କ'ଣ? ମୃତ୍ୟୁବରଣ କରିବା। ଠାକୁର ଖାଇ ଖଟୁଲି ଖାଇବା, ତା ଅର୍ଥ ହେଲା କ'ଣ ନା ସବୁ ଆତ୍ମସାତ କରିଦେବା। ଆପେ ବିପଦକୁ ବରଣ କରିବା ହେଲା କ'ଣ? ବିରୁଡ଼ି ବସାରେ ହାତ ମାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 34। ସୁନୀଳ ସୁପ୍ରିୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି। ସୁନୀଲ ଓ ସୁପ୍ରିୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି, କ'ଣ ହେବ ନା କ୍ଷୀର ନୀର, ଗୋବର ଗଣେଶ, ଉତ୍ତମ ମଧ୍ୟମ, ଗୋଠ ଖଣ୍ଡିଆ। ଏଠି ରାଇଟ୍ ଆନ୍ସର୍ କ'ଣ 34 ନା କ୍ଷୀର ନୀର। ଖୁଣ୍ଟଟା ପରି ଠିଆ ହେବା, ଏଇଟା କେଉଁ ପ୍ରକାର ରୂଢ଼ି? ଦେଖ, ପରି ଅଛି ମାନେ ତୁଳନାତ୍ମକ, ଆଖି ବନ୍ଦ କରିକି ମାରିଦେବ। ଆପଣା ଶିଙ୍ଗରେ ମାଟି ତାଡ଼ିବା, ତା ଅର୍ଥ ହେଲା କ'ଣ ନା ନିଜ ଗୋଡ଼ରେ ନିଜେ ଠିଆ ହେବା। କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଡ୍ୟାସ୍ କି ମଧୁର ହୋଇବେ? କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଡ୍ୟାସ୍ କି ମଧୁର ହୋଇବେ? କଲରା, ନିମ, ଚିରେଇତା, ସବୁଗୁଡ଼ିକ କ'ଣ ହେବ ନା ସବୁଗୁଡ଼ିକ ହେବ, ଅପସନ୍ ଡି। ଅଯୋଗ୍ୟ ଲୋକକୁ ଗୁରୁତ୍ୱ ପ୍ରଦାନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟା ହେଲା କ'ଣ? ଅଯୋଗ୍ୟ ଲୋକକୁ ଗୁରୁତ୍ୱ ପ୍ରଦାନ, ମାଙ୍କଡ଼ ହାତରେ ଶାଳଗ୍ରାମ। ଖୋଳ ପର୍ବତ ମାର ମୂଷା, ତାର ଅର୍ଥ ହେଲା କ'ଣ ନା ସାମାନ୍ୟ କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବା। ବେଳ ପଡ଼ିଥିବ ଯେତିକି ବେଳେ ଡ୍ୟାସ୍ ମାରିବ ସେତିକି ବେଳେ, କ'ଣ ହେବ ନା ବିଧାୟ ମାରିବ ସେତିକି ବେଳେ। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଏଠାରେ କେଉଁ ଛନ୍ଦ ରଚିତ? କେଉଁ ଛନ୍ଦରେ ଏଇଟା ନା ବିଭାସ କେଦାର। କେଉଁ ବୃତ୍ତ ବୋଲିଲା ବେଳେ ଗାୟକ ନିଜ ସୁବିଧା ଅନୁଯାୟୀ ଯତିପାତ କରିଥାନ୍ତି? ମାନେ ନିଜ ସୁବିଧା ଅନୁସାରେ କ'ଣ ଆମେ ବିଶ୍ରାମ ନେଇପାରିବେ, ଯାହା କରିପାରିବେ ବୋଲିଲା ବେଳେ, କେଉଁଥିରେ ନା ଦାଣ୍ଡିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହାକୁ ତୁଳନା ଦିଆଯାଏ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିବା ନା ଉପମେୟ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ ନା ଯମକ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହେବ? ସେଠାରେ କେଉଁ ଅଳଙ୍କାର ହେବ ନା ଶ୍ଲେଷ। ଦୂର ଝରନାଦି ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ଏଠାରେ ପ୍ରଯୁକ୍ତ ନା ଅନୁପ୍ରାସ। ଉତ୍ପ୍ରେକ୍ଷା ଓ ବ୍ୟତିରେକ ପ୍ରଭୃତି କେଉଁ ଅଳଙ୍କାର? ଶବ୍ଦାଳଙ୍କାର, କାବ୍ୟାଳଙ୍କାର, ଅର୍ଥାଳଙ୍କାର, ସଂଗତାତ୍ମକ ଅଳଙ୍କାର। ଏଠି ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି ଅର୍ଥାଳଙ୍କାର। ଯମକ ଅଳଙ୍କାର ପ୍ରଖ୍ୟାତ କେତେ ପ୍ରକାର? ଯମକ ଅଳଙ୍କାର କେତେ ପ୍ରକାରର ନା 5 ପ୍ରକାରର। ଭୀମଙ୍କ ସିଂହନାଦ ରଡ଼ି କେଉଁ କବିତାଟି କେଉଁ ଛନ୍ଦରେ ରଚିତ? ଭୀମଙ୍କ ସିଂହନାଦ ରଡ଼ି ନା ଦାଣ୍ଡି। ଉତ୍କଳ କମଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି? କେଉଁ ବର୍ଣ୍ଣର ନା ଳ ବର୍ଣ୍ଣର, ସରି ଳ କହୁଛି, ସବୁ ଗୁଡ଼ିକ ଦେଖ, କ ଅଛି, ଳ ଅଛି, ମ ବି ଅଛି, ତେଣୁକରି ସବୁ ଗୁଡ଼ିକ ହେବ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.